ରହୁଛି 97, ବଡ଼ଗାଁ ରହୁଛି 32, ରାଞ୍ଚି ରହୁଛି 304। ଚିକେନଟା ପୁରା ରେଡ଼ି ହେଇଯାଇଛି ହେଲା। ଆପଣ ନିଜେ ରୋଷେଇ କରୁଛନ୍ତି?
ନିଜେ ରୋଷେଇ କରେ ଆଜ୍ଞା।
ହଁ?
ନିଜେ କରେ।
ଆଚ୍ଛା।
ଯେତିକି କଷ୍ଟମର ଆସନ୍ତି ସମସ୍ତଙ୍କୁ ଦେଇକି ଖଲି ପକେଇକି।
ନମସ୍କାର, ଜୟ ଜଗନ୍ନାଥ, ଜୁହାର ସୁନ୍ଦରଗଡ଼। ମୁଁ ଆଜି ଆପଣଙ୍କୁ ଆଉ ଗୋଟେ ସୁନ୍ଦର ଫ୍ରେଶ୍ ବ୍ଲଗ୍କୁ ସ୍ୱାଗତ କରୁଛି। ତ ବର୍ତ୍ତମାନ ମୁଁ ଆସି ପହଞ୍ଚିଛି ସୁନ୍ଦରଗଡ଼ରେ। ଆଜି ଯେହେତୁ ସୁନ୍ଦରଗଡ଼ ପର୍ବ ରହୁଛି, ତ ମୁଁ ଆଜି ସୁନ୍ଦରଗଡ଼ରେ ପହଞ୍ଚିଛି। ଆପଣମାନେ ଯଦି ଆସୁଛନ୍ତି, ମାନେ ରାଉରକେଲା ସାଇଡ଼ରୁ ଆସୁଛନ୍ତି ଧର, ସେପଟେ ଆସିଲା ପରେ ତ ଏଇ ଯେଉଁ ରୋଡ଼ଟା ଦେଖୁଛନ୍ତି, ଏ ରୋଡ଼ଟା ମେନ୍ ରୋଡ଼ଟା ପଡ଼ୁଛି। ଏ ରୋଡ଼ଟା ଯାଇଛି ଝାରସୁଗୁଡ଼ା ସମ୍ବଲପୁରକୁ ରାସ୍ତା ରହୁଛି, ଇଆଡ଼ିକି ରହୁଛି। ଆଉ ଏଇ ଯେଉଁ ରାସ୍ତା ଦେଖୁଛନ୍ତି ଆପଣମାନେ, ଏଇଠୁ ଏଇ ଜାଗାରୁ ଏଠି ଯେଉଁ ଓଡି ଷୋହଳ ଢାବା ଅଛି, ଏଇ ଢାବାଠୁ ଏଇଠୁ ଜଷ୍ଟ କଟିକି ଆଡ଼କୁ ଭିତରକୁ ଗଲେ ଏଇଠି ରହିବ ସୁନ୍ଦରଗଡ଼କୁ ରାସ୍ତା ରହୁଛି। ଏଇଟା ଲେଖା ହେଇଛି ସୁନ୍ଦରଗଡ଼କୁ ରାସ୍ତା, welcome to Sundargarh. ତ ଆସନ୍ତୁ ଯାଇ ଦେଖିବା କ'ଣ କ'ଣ ଜିନିଷ ହେରିକା ସବୁ ରହୁଛି। ତ ସବୁ ଜିନିଷ ଆପଣଙ୍କୁ ମୁଁ ସେୟାର କରିବି। ହ୍ୟାଲୋ। ତ ଆକ୍ଚୁଆଲି ରାଲିଟା ତାଙ୍କର ହେଉଛି, ମାନେ ଏଇପଟୁ ରାଲିଟା ଟୋଟାଲି ଷ୍ଟାର୍ଟ ହେଇକି ମାନେ ଏମିତି ଟୋଟାଲି ବୁଲିକି ଆସିବ। ତ ଆସନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି କ'ଣ କେମିତି ହେଉଛି କ'ଣ ନାହିଁ, ସବୁ ଜିନିଷ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ସେୟାର କରିବି। ମାନେ ଏବେ ରାଲି ଆସି ଅଲରେଡ଼ି ପହଞ୍ଚି ସାରିଲାଣି ହେଲା। ତ ଆସନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି, ମାନେ ରାଲି ଆସିଲାଣି, ମାନେ ଟୋଟାଲି ସବୁ ଜିନିଷ ମାନେ ସଜାସଜି, ମାନେ ଟୋଟାଲି ସବୁ ଜିନିଷ ହେଇଯାଇଛି। ରାଲି ବର୍ତ୍ତମାନ ସେପଟେ ଆସୁଛି, ଦେଖାଉଛି ଆପଣଙ୍କୁ। ମାନେ ଏବେ ଆସି ମୁଁ ମାନେ ଜଗନ୍ନାଥ ମନ୍ଦିର ପାଖେ ପହଞ୍ଚିସାରିଲି, ମାନେ ସୁନ୍ଦରଗଡ଼ ଯେଉଁ ଜଗନ୍ନାଥ ମନ୍ଦିର ସେଠି ଆସି ପହଞ୍ଚିସାରିଲି। ଆସନ୍ତୁ ଠାକୁରଙ୍କୁ ଫାଷ୍ଟ ଦର୍ଶନ କରିବା, ତାପରେ ଯାଇକି ବୁଲି ଦେଖିବା କ'ଣ ହେଉଛି କ'ଣ ନାହିଁ। ଏଇଟା ଯେଉଁ ଆପଣମାନେ ଦେଖୁଛନ୍ତି, ଏଇଟା ରହୁଛି ଜଗନ୍ନାଥ ମନ୍ଦିର ହେଲା। ଆସନ୍ତୁ ଭିତରୁ ଯାଇ ଦେଖିବା। ତ ନୂଆ ବର୍ଷ ଯେହେତୁ, ନୂଆ ବର୍ଷକୁ ଆଜି ଯେହେତୁ ମାନେ ସୁନ୍ଦରଗଡ଼ ଦିବସ ଯେହେତୁ ମାନେ ଭିଡ଼, ବହୁତ ଭିଡ଼ ଅଛି। ତ ଏଇଟା ଭିତରକୁ ରାସ୍ତା, ଏଇପଟୁ ରହୁଛି ଭିତରକୁ ରାସ୍ତା। ତ ଆସନ୍ତୁ ବୁଲି ଦେଖିବା, ତାପରେ ଯାଇ ବୁଲିବା, ଆଉ କ'ଣ ଜିନିଷ ରହିବ ସବୁ ଜିନିଷ ଆପଣଙ୍କୁ ଭିଡ଼ିଓ ମୁଁ ସେୟାର କରିବି। ମାନେ ଏବେ ଯେହେତୁ ରାଲି ଆଗକୁ ଅଲରେଡ଼ି ଗଲାଣି, ତ ମାନେ ସକାଳୁ ଯେହେତୁ ବାହାରିକି ଆସୁ ଭୋକ ଜୋର କଲାଣି, କିଛି ଖାଇନୁ। ତ ଏବେ ଯାଉଛୁ, ମାନେ ଏଇଠି ଜଣେ ମୁଁ ଭାଇକି ଜଣେ ପଚାରିଲି, କହିଲେ ଏଇଠି ଦୁଇଟା ମାନେ ଦହିବରା ଆଳୁଦମ ଭଲ ମିଳେ, ଦହିବରା ଆଳୁଦମ ଇଟଲି ହେରିକା ଭଲ ମିଳେ ବୋଲି। ତ ଆସନ୍ତୁ ଯିବା, ଖାଇବା, ଟେଷ୍ଟ କରିବା, ଦେଖିବା କେମିତି କ'ଣ ଲାଗୁଛି। ତ ରାଲି ଅଲରେଡ଼ି କଣ୍ଟିନ୍ୟୁ ଅଛି, ରାଲି ଆହୁରି ଆଗକୁ ଅଛି। ତ ସବୁ ଜିନିଷ ଆପଣଙ୍କୁ ବି ସେୟାର କରିବି। ଆକ୍ଚୁଆଲି ଆଜି ଟିକେ ଦହିବରା ଖାଇବା ପାଇଁ ବହୁତ ଇଚ୍ଛା ଅଛି ହେଲା। ତ ସେଥିପାଇଁ ମାନେ ମୁଁ ଆସି ଏଠି ଖୋଜିଲି। ଏଇଠି ଆକ୍ଚୁଆଲି ଏଇଠି ଗୋଟେ ଦୋକାନ ଲାଗେ, ଆଉ ଗୋଟେ ସେପଟେ ଗୋଟେ ଦୋକାନ ଲାଗେ, ଦୁଇଟା ଖଣ୍ଡେ ଦୋକାନ ଲାଗେ। ତ ସେ ଦୋକାନ ବି ବନ୍ଦ ବି କହୁଛନ୍ତି। ଆଉ ଗୋଟେ ଭାଇକି ପଚାରିଲି, ତ ଭାଇ କହିଲେ କି ହସ୍ପିଟାଲ ଛକ ପାଖକୁ ଯିବା ପାଇଁ ପଡ଼ିବ। କାହିଁକିନା ସେ ଭାଇ ମୋତେ କହିଲେ, ତମେ ତ ଖାଲି ସୁନ୍ଦର ରାଉରକେଲାରେ ଭିଡ଼ିଓ ବନାଉଛ, ସୁନ୍ଦରଗଡ଼ ତ ଆସୁନ। ମୁଁ ନାଇଁ ଭାଇ, ତ ସୁନ୍ଦରଗଡ଼ ବି ଆସିବା, କିଛି ନାହିଁ। ତ ବର୍ତ୍ତମାନ ମାନେ ଏଠି ଆମେ ଯାଉଛୁ, ସେଠୁ ବର୍ତ୍ତମାନ ଯାଉଛୁ ହସ୍ପିଟାଲ ଛକରେ, ସେଠି ଦହିବରା ହେରିକା ଅଛି। ଆକ୍ଚୁଆଲି ଆଜି ଦହିବରା ଖାଇବା ପାଇଁ ଇଚ୍ଛା ଅଛି, ତ ସେଥିପାଇଁ କି ଯିବା କଥା, ନହେଲେ ସେମିତି କିଛି ନାହିଁ। ତ ଆସନ୍ତୁ ଯିବା। ଏଇଟା ଯେଉଁ ଦେଖୁଛନ୍ତି, ଏଇଟା ରହୁଛି ହସ୍ପିଟାଲ ଛକ। ମାନେ ଏଇ ହସ୍ପିଟାଲ ଛକରୁ ମାନେ ଲେଫ୍ଟ ସାଇଡ଼୍ ଯିବା। ମାନେ ଆକ୍ଚୁଆଲି ଏଇଟା ନୂଆ ବୋଧେ ପ୍ରତିଷ୍ଠା ହେଇଛି ଏବେ, ନ୍ୟୁଲି ବୋଧେ ଏଇଟା ଇନୋଭେସନ୍ ହେଇଛି ଏଇଟା। ତ ସେଥିପାଇଁ କି ଲେଫ୍ଟ ସାଇଡ଼୍ ଚାଲ। ତ ଏଇଟା ରହୁଛି ଛକ, ଏଇ ଛକରୁ ଆମେ ଲେଫ୍ଟ ସାଇଡ଼୍ ଯିବାର ଅଛି। ଲେଫ୍ଟ ସାଇଡ଼୍ ଚାଲ ଦେଖିବା କେଉଁଠି ସେ ଜାଗା ମିଳୁଛି, ଜଣାପଡ଼ିବ। କହିଲେ କି ଏଠି ତ କେଉଁଠି ବନ୍ଦ ହୁଏନି ବୋଲି, ତ ଗଲେ ଜଣାପଡ଼ିବ ଟୋଟାଲି ଉପରେ। ଆଉ ମାନେ ଆସି ଦୋକାନ ପାଖରେ ପହଞ୍ଚି ସାରିଲୁଣି ହେଲା। ତ ମାନେ ବଡ଼ ବଡ଼ ହାଣ୍ଡି ଇଟଲି ଛାଞ୍ଚ ହେରିକା ବସିଛି। ତ ମାନେ ହସ୍ପିଟାଲ ଛକରୁ ଜଷ୍ଟ କିଛି ଗୋଟେ ଆସିଲା ପରେ ଏଇ ଦୋକାନଟା ପଡ଼ୁଛି। ତ ଦେଖିବା, ଖାଇବା, ଦେଖିବା କେମିତି କ'ଣ ଲାଗୁଛି। ତ ଭାଇ ତ ପୁରା ଟୋଟାଲି ଉପରେ ଇଏ କରୁଛନ୍ତି, ଦେଖାଯାଉ କ'ଣ ଅଛି। ଭାଇ, ଦହିବରା ଅଛି ନା? ଆଚ୍ଛା ହଉ। ନା, ଦହିବରା ଯାବ ଅଛି, ବର୍ତ୍ତମାନ ଖାଇବା। ଆଉ ପ୍ଲେଟ୍ କେତେ ଟଙ୍କା କ'ଣ ନେଉଛନ୍ତି? 30 ଟଙ୍କା ନା? ଆଚ୍ଛା ହଉ ତାହେଲେ। ଆଚ୍ଛା।
ତାଙ୍କର ଦହିବରାଟେ ପାର୍ସଲ ମାରିଦେ ତ।
ମାନେ ଏଇଟା ଦହିବରା ରହୁଛି ହେଲା, ମାନେ ଦହିବରା ସହିତ ଘୁଗୁନି ମିଶିକି ରହୁଛି। ପ୍ଲେଟ୍ ରହୁଛି 30 ଟଙ୍କା। ତ ଦହିବରା ଖାଇବା। ଖାଇଲି। ଦହିବରା ଟେଷ୍ଟ ବିଷୟରେ କହିବା ପାଇଁ ଗଲେ ମୁଁ ରେଟିଂ 10ରୁ 5 ଦେବି। ତ ଆପଣମାନେ ଟିକେ ଖାଇଛନ୍ତି, ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଆପଣଙ୍କୁ କେମିତି କ'ଣ ଲାଗେ, ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାଇବେ। ଲୋକେସନଟା ରହୁଛି ଆପଣମାନେ, ଏଇଟା ରହୁଛି ହସ୍ପିଟାଲ ଛକ। ହସ୍ପିଟାଲ ଛକ ଜଷ୍ଟ ଆସୁ ଆସୁ ମାନେ ଠିକ୍ ଲେଫ୍ଟ ସାଇଡ଼୍ରେ ଆପଣ ପଡ଼ିବ। ଏଇଟା ରହିବ ଭାଇଙ୍କର ଦୋକାନଟା ହେଲା। ଆଉ ଏଇଟା ରହୁଛି ହସ୍ପିଟାଲ, ହସ୍ପିଟାଲ ସାମ୍ନା ରହୁଛି ଦୋକାନଟା। ଆଉ ମାନେ ଆପଣମାନେ ଯେଉଁ ଦେଖୁଛନ୍ତି, ଏଇଠି ଆକ୍ଚୁଆଲି ପ୍ରୋଗ୍ରାମଟା ହେବ। ମାନେ ଏମାନେ ସବୁ ରାଲି ହେରିକା ସବୁ ଜିନିଷ ରାଲି ଟୋଟାଲି ବୁଲିକି ଆସି ଏଇଠିକି ଆସିବେ। ମାନେ ଅଲରେଡ଼ି ମୁଁ ବୁଝିଲା ବେଳକୁ କହୁଛି ଯେ ମାନେ ରାଲି ଅଲରେଡ଼ି ମାନେ ଯେଉଁ ଫାଷ୍ଟ ମୁନରେ ଆପଣଙ୍କୁ ଯେଉଁ ଦେଖେଇଥିଲି, ତ ସେଠୁ ଅଲରେଡ଼ି ଆସି ମାନେ ବୁଲି ବୁଲିକି ଏଇଠିକି ଆସିବ। ତ ପ୍ରୋଗ୍ରାମଟା ଆକ୍ଚୁଆଲି ରାତିରେ ଷ୍ଟାର୍ଟ ହେବ। ରାତିରେ ମାନେ ସେ ସନ୍ଧ୍ୟା 7ଟା 8ଟା ବେଳକୁ ଷ୍ଟାର୍ଟ ହେବ। ତ ମୁଁ ପଚାରି ବୁଝୁଥିଲି, 7ଟା 8ଟା ବେଳକୁ ହେବ। ତ ଏବେ ଆଉ କ'ଣ କରିବା ଏବେ ତ, କାହିଁକିନା ମୁଁ ଭାବିଲି ଦିନ ବେଳା କିଛି ପ୍ରୋଗ୍ରାମ ହେବ ବୋଲି, ସେଥିପାଇଁ ମୁଁ ଆସିଥିଲି। ତ ସେଥିପାଇଁ ତ କିଛି ହେଇପାରିଲାନି। ତ ଏବେ ଆସନ୍ତୁ ଯିବା। ଭୋକ ଜୋର କଲାଣି, କିଛି ଖାଇନୁ। ତ ଏବେ ଯାଉଛୁ। ମାନେ ଏଇଠି ପଚାରିକି ଆସିଲୁ ଦୁଇଟା ଜାଗା, ତ ସେଠି ଆକ୍ଚୁଆଲି ଦୁଇଟା ଦୋକାନ ବନ୍ଦ ଅଛି, ମାନେ ବନ୍ଦ ଅଛି। ସବୁଆଡ଼େ ବୁଲି ସାରିକି, ମାନେ ଯେହେତୁ ମାନେ ଆଜି ଆସିଥିଲି, ସୁନ୍ଦର ପର୍ବ ଥିଲା, ଆସିଥିଲି, ମାନେ ସବୁଆଡ଼େ ବୁଲି ମାନେ ଖାଇବା ପାଇଁ ଖୋଜିଲି ହୋଟେଲ, ହୋଟେଲ ସବୁଆଡ଼େ ବନ୍ଦ। ମାନେ ପ୍ରାୟ ଜାଗା ଦେଖି ଆସିଲି ଖୋଜି ଖୋଜି। ତ ମୁଁ ଏଠି ହସ୍ପିଟାଲ ପାଖରେ ଆସି ପହଞ୍ଚି, ଏଠି ଦିଦି ଜଣେ ଆମର ହୋଟେଲ କରୁଛନ୍ତି। ତ ଦେଖିବା ଦିଦିଙ୍କ ପାଖରେ କ'ଣ କ'ଣ ରହୁଛି କ'ଣ ନାହିଁ, ସେଇଟା ବି ଆପଣଙ୍କୁ ଦେଖିବା। ତ ଆଜି ଆସନ୍ତୁ ଯିବା, ଖାଇବା, ଟେଷ୍ଟ କରିବା, କେମିତି କ'ଣ ଲାଗିବ ସେଇଟା ମୁଁ ଆପଣଙ୍କୁ ଜଣେଇବି। ମୁଁ ଶୁଣିଥିଲି ଆପଣଙ୍କ ପାଖରେ ବିରି ଡାଲି, କୋଳଥ ଡାଲି, ମୁଗ ଡାଲି ଏସବୁ ମିଳୁଛି ବୋଲି।
ହଁ ଆଜ୍ଞା।
ମାନେ ଏଇଟା କ'ଣ ମାନେ ସବୁଦିନ ମିଳେ ନା ଅଲଗା ଅଲଗା?
ନା, ଅଲଗା ଅଲଗା ଦିନ।
କ'ଣ କ'ଣ ସବୁ ମାନେ ଜଣେ କ'ଣ କ'ଣ ମିଳିଯିବ ଖାଇବା ପାଇଁ ସବୁବେଳେ?
ମାନେ ସୋମବାର ଦିନ ହବ ପୁରା ସାଦା ହେଲେ ସେଦିନ ମୁଗ ଡାଲି କରିବୁନି, କୋଳଥ ଡାଲି କରିବୁ ହେଲା। ତାପରେ ବିରି ଡାଲି କରିବୁ। ମାନେ ଯୋଉଦିନ ସାଦା ହବ ସେଦିନ।
ମାନେ ସବୁଦିନ ଅଲଗା ଅଲଗା ଚେଞ୍ଜ?
ହଁ, ଅଲଗା ଅଲଗା ଚାନ୍ଦେ।
ମାନେ ରେଗୁଲାରଲି କ'ଣ କ'ଣ ଜିନିଷ ମିଳିଯିବ ଖାଇବା ପାଇଁ?
ହଁ।
ରେଗୁଲାରଲି ମାନେ ସବୁଦିନ କ'ଣ କ'ଣ ଜିନିଷ ମିଳିବ ଖାଇବା ପାଇଁ?
ସବୁଦିନ ଅଲଗା ଅଲଗା ଆଜ୍ଞା।
ଅଲଗା ଅଲଗା ରହୁଛି। ମାନେ ସାଧା ରହୁଛି, ଆଇଁଷ ରହୁଛି?
ଆଜି ହଁ, ସାଦା ବି ହବ ଆଉ ଆଇଁଷ ଖାଲି ସୋମବାର ଶନିବାର ଦିନ ହବନି। 2 ଦିନ ହବନି।
ସୋମବାର ଶନିବାର, ଆଉ ସବୁଦିନ?
ସବୁଦିନ କଣ୍ଟିନ୍ୟୁ।
ଆଇଁଷ କ'ଣ କ'ଣ ରହୁଛି?
ଚିକେନ କରୁଛୁ, ମାଛ।
ମାନେ ହୋଟେଲଟା ଦେଖନ୍ତୁ, ହୋଟେଲଟା ରହୁଛି, ଏଇଟା ରହୁଛି ହୋଟେଲ ହେଲା। ମାନେ ଏଇଠି ରୋଷେଇ କରିକି ଏଇଠି ହେଉଛି, ଆପଣମାନେ ଆସିଲେ ଏଇଠି ବସିକି ଆରାମସେ ପୁରା ଖାଇପାରିବେ। ମାନେ ଏଇଟା ପୁରା ରୋଡ଼ ସାଇଡ଼୍କି ରହୁଛି। ଏଇଟା ରହୁଛି ମେନ୍ ରୋଡ଼, ମେନ୍ ରୋଡ଼ ସାଇଡ଼୍କି ରହୁଛି, ଏଇଟା ରହୁଛି ହୋଟେଲଟା, ଠିକ୍ ଅଛି। ମାନେ ଦେଖନ୍ତୁ, ମାନେ ରୋଷେଇ ହେରିକା ସବୁ ଏଇଠି ବି ହେଉଛି। ରୋଷେଇ ଏଠି, ରୋଷେଇ ହେରିକା ଏଇଠି ସବୁ ହେଉଛି, ଠିକ୍ ଅଛି। ଏତିକି ରହୁଛି ଏରିଆ, ଏତିକି ଟୋଟାଲ ଏରିଆ ରହୁଛି ଏତିକି। ଆଉ ହୋଟେଲଟା ପୁରା ଛୋଟ ହୋଟେଲ ରହୁଛି ହେଲା, ରୋଡ଼ ସାଇଡ଼୍କି ଲାଗିକି, ମାନେ ହସ୍ପିଟାଲ ପାଖାପାଖି, ହସ୍ପିଟାଲକୁ ଲାଗିକି ପୁରା ରହୁଛି, ରୋଡ଼ ସାଇଡ଼୍କି ରହୁଛି। ଆଉ ସେ ଦିଦି ନିଜେ ରୋଷେଇ ହେରିକା ସବୁ ନିଜେ କରନ୍ତି, ଆଉ ଗୋଟେ ଟାଇମ୍ ହିଁ ସେ କରନ୍ତି। ମାନେ କେବଳ ଲଞ୍ଚ ଟାଇମ୍ଟା ଆପଣମାନେ ଯଦି ଆସନ୍ତି, ଲଞ୍ଚ ଟାଇମ୍ରେ କେବଳ ପାଇବେ, ରାତିରେ ସେ କରନ୍ତି। ଆସନ୍ତୁ ଯିବା, ଖାଇବା, ଟେଷ୍ଟ କରିବା, କେମିତି କ'ଣ ଲାଗିବ ସେଇଟା ମୁଁ ଆପଣଙ୍କୁ ଜଣେଇବି। ଭାତ ରହୁଛି ନା? ଏଇଟା ଡାଲି ଅଛି। ଏଇଟା କ'ଣ ରହୁଛି? ଏଇଟା କୋବି ତରକାରୀ।
ହଁ।
ଆଚ୍ଛା, ଏଇଟା ଭଜା ରହୁଛି, ବିନ୍ ଭଜା ଆଉ ଆଚାର ରହୁଛି। ସାଧାରେ ଏତିକି ଜିନିଷ ରହିବ ନା?
ଏତିକି ରହୁଛି ଆମର। ଗୋଟେ ମିଲକୁ 50 ଟଙ୍କା।
ଗୋଟେ ମିଲ୍ 50।
ହଁ, ଡବଲ ନେଲେ 60 ଟଙ୍କା।
ଡବଲ ନେଲେ 60 ଟଙ୍କା, ମାନେ ପଛରେ ଏକ୍ସଟ୍ରା ନେଲେ 10 ଟଙ୍କା।
ସବଜି ଟିକେ ନେବେ ହେଲେ ନିଅନ୍ତୁନି, ଭାତ ଯଦି ଡାଲି ଭଜା ନେବେ
60 ଟଙ୍କା ପଡ଼ୁଛି।
ଆଜି ଚିକେନ ଅଛି ଆଜ୍ଞା, ବହୁତ ଦାମ ତ ଆଜି କମ୍ କରୁଛୁ ନା।
ଆଚ୍ଛା, ଚିକେନଟା ହେଇଯାଇଛି ନା?
ହଁ, ଚିକେନ।
ଚିକେନଟା ପୁରା ରେଡ଼ି ହେଇଯାଇଛି ହେଲା। ଆପଣ ନିଜେ ରୋଷେଇ କରୁଛନ୍ତି?
ନିଜେ ରୋଷେଇ କରେ ଆଜ୍ଞା।
ହଁ?
ନିଜେ କରେ।
ଆଚ୍ଛା।
ଯେତିକି କଷ୍ଟମର ଆସନ୍ତି ସମସ୍ତଙ୍କୁ ଦେଇକି ଖଲି ପକେଇକି।
ମାନେ ଭାତ ରହୁଛି, ଭଜା ରହୁଛି, ଖଟା, ପିଆଜ ଦେଉଛନ୍ତି, ଆଉ ଇଏ ରହୁଛି ଚିକେନ। ଟେଷ୍ଟ ବିଷୟରେ କହିବା ପାଇଁ ଗଲେ ଝୋଳଟା ତ ବଢ଼ିଆ ଲାଗିଲା। ଆଉ ରେଟିଂ ମୁଁ 10ରୁ 7 ରେଟିଂ ଦେବି। ଆପଣମାନେ ଥରେ ସେ ନିଶ୍ଚୟ ଟେଷ୍ଟ କରନ୍ତୁ, କେମିତି ଲାଗିଲା ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଏହାର ଲୋକେସନ୍ ରହୁଛି ମାନେ ଲୋକେସନ୍ ରହୁଛି, ଏଇଟା ରହୁଛି ହସ୍ପିଟାଲ, ହସ୍ପିଟାଲ ଠିକ୍ ସାଇଡ଼୍ରେ ଏଇଟା ରହୁଛି ହୋଟେଲଟା ହେଲା।
ତଳାଟା।
ଏଇଟା ଯେଉଁ ରହୁଛି, ଏଇଟା ରହୁଛି ହୋଟେଲଟା। ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ କେଉଁମାନେ ମୋ ଭିଡ଼ିଓ ସୁନ୍ଦରଗଡ଼ ସାଇଡ଼ରୁ ଦେଖୁଛନ୍ତି, ନିଶ୍ଚିତ କମେଣ୍ଟ କରିବେ। ରହିଲି, ଜୟ ଜଗନ୍ନାଥ। ପୁଣି ଦେଖା ଆଉ ଗୋଟେ ନୂଆ ବ୍ଲଗ୍ରେ। ରାଉରକେଲା ରହୁଛି 97, ବଡ଼ଗାଁ ରହୁଛି 32, ରାଞ୍ଚି ରହୁଛି 304।
ମାନେ ଏଇପଟେ ବର୍ତ୍ତମାନ ଆମେ ଯିବୁ ବର୍ତ୍ତମାନ, ମାନେ ଭିଡ଼ିଓରେ ସବୁ ସରିଲା, ବର୍ତ୍ତମାନ ଚାଲିଲୁ।